କ୍ୟାନ୍ସରରେ ପୀଡ଼ିତ ଦୂତି ଚାନ୍ଦ। ଷ୍ଟେଜ୍ 1 କର୍କଟ ରୋଗରେ ପୀଡ଼ିତ ଦୂତି ଚାନ୍ଦ। କର୍କଟ ରୋଗ ପାଇଁ ଖେଳ ଛାଡ଼ିବାକୁ ଡାକ୍ତରଙ୍କ ପରାମର୍ଶ। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ କ୍ୟାନ୍ସର। 4 ବର୍ଷ ପାଇଁ ବାସନ୍ଦ ହେବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା କହିଛନ୍ତି ଦୂତି। ତାଙ୍କ କହିବା ଅନୁସାରେ 2021ରେ ତାଙ୍କ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ତାଙ୍କୁ ଏହି ଯନ୍ତ୍ରଣା ହୋଇଥିଲା। ଆଉ ଯନ୍ତ୍ରଣା ସହ ଅଲିମ୍ପିକ୍ ଚାଲିଯାଇଥିବାରୁ ତାଙ୍କର ପ୍ରଦର୍ଶନ ଭଲ ହୋଇନଥିଲା। ଟୋକିଓରୁ ଆସିବା ପରେ ଯନ୍ତ୍ରଣା ବଢ଼ିଯାଇଥିଲା। ଅଲ୍ଟ୍ରାସାଉଣ୍ଡରୁ କିଛି ଜଣା ନ ପଡ଼ିବା ପରେ ଏମ୍ଆର୍ଆଇରେ କର୍କଟ ଆକ୍ରାନ୍ତ ହୋଇଥିବା ଧରାପଡ଼ିଥିଲା ବୋଲି କହିଛନ୍ତି ଦୂତି ଚାନ୍ଦ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଷ୍ଟେଜ୍ 1 କର୍କଟ ହୋଇଥିବା ଜଣାପଡ଼ିଥିଲା। ତେବେ କ୍ୟାନ୍ସର ହୋଇଥିବା ଜାଣିବା ପରେ ପ୍ରଥମରୁ ହିଁ ଦୂତିଙ୍କର ଚିକିତ୍ସା ହୋଇଥିଲା। କର୍କଟ ରୋଗ କୌଣସି ଟିସ୍ୟୁକୁ ବ୍ୟାପି ନଥିବା କହିଛନ୍ତି ଦୂତି। ତେବେ ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ଖେଳ ଛାଡ଼ିଦେବାକୁ ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ କିଛି ଔଷଧ ଖାଇବା ପରେ ଯନ୍ତ୍ରଣା କମ୍ ହୋଇଥିଲା ଦୂତିଙ୍କର। ନିୟମିତ ଚିକିତ୍ସା ପରେ ରୋଗରୁ ଉପଶମ ମିଳିଥିବା କହିଛନ୍ତି ଦୂତି। ଏହାପରେ ନାଡା ତାଙ୍କଠାରୁ ନମୁନା ସଂଗ୍ରହ କରିଥିଲା, ଆଉ ଏଥିରେ ରିପୋର୍ଟ ପଜିଟିଭ ଆସିଥିଲା। ଏହା ସହ ବାସନ୍ଦକୁ ନେଇ ଦୂତି କହିଛନ୍ତି ଯେ ଏଥିପାଇଁ ମୁଁ ବହୁତ ଦୁଃଖିତ। ଅଲିମ୍ପିକରୁ ଫେରିବା ପରେ ଅଧିକ ଯନ୍ତ୍ରଣା ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ପରେ ଉପଶମ ମିଳିଛି। ଡାକ୍ତରଙ୍କ ପରାମର୍ଶରେ 10 ଦିନ ଔଷଧ ଖାଇଛି। ଏବେ ବି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି କି ନାହିଁ ତାହା ଜାଣିନାହିଁ। ତେବେ 25 ପୃଷ୍ଠାର ନୋଟିସ୍ ମୋ ପାଖକୁ ଆସିଛି। ଏନେଇ ଆଗାମୀ 21 ଦିନ ମଧ୍ୟରେ ଅପିଲ କରିବୁ। 4 ବର୍ଷର ବ୍ୟାନ୍ ଲଗାଇବା ମୋ ପ୍ରତି ଅନ୍ୟାୟ। ମୋ ଉପରୁ ବ୍ୟାନ୍ ହଟାଇବାକୁ ଅପିଲ କରିବି। ଏବେ ମୁଁ ମାନସିକ ଭାବେ ଅସୁସ୍ଥ ଅଛି। ରାଜ୍ୟ ଓ କେନ୍ଦ୍ର ସରକାର ଚାହିଁଲେ ମୋତେ ନ୍ୟାୟ ମିଳିବ। ମୋତେ ନ୍ୟାୟ ମିଳିଲେ ମୁଁ ଟ୍ରାକକୁ ଫେରିବି ବୋଲି କହିଛନ୍ତି ଦୂତି ଚାନ୍ଦ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।